ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟାବେଳର ସମାଚାର। ବନ୍ୟା ପାଇଁ 30 ଯାଏ ଘୁଞ୍ଚିଲା ନବମ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। SA 1 ପରୀକ୍ଷା ଫର୍ମ ପୂରଣ ଅବଧି ବି ବଢ଼ିଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ନୂତନ ନାମରେ ନାମିତ ହେବ 23ଟି ଏମ୍ସ। ସେପ୍ଟେମ୍ବର 2ରେ ନୌବାହିନୀରେ ସାମିଲ ହେବ INS Vikrant. PwC India report, ଚାକିରି ବଦଳାଇବାକୁ ଚାହୁଁଛନ୍ତି 30%ରୁ ଅଧିକ ଭାରତୀୟ କର୍ମଚାରୀ। ଏନ୍ଡିଏରେ ସାମିଲ ହେବାକୁ ନବୀନଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ, ଜବାବ ରଖିଲା ବିଜେଡି। କଟକ ପୂଜା ପରମ୍ପରାର ନୂଆ ଅଧ୍ୟାୟ, ଏଥର ଗଣେଶ ପୂଜାରେ ଚମକିବ ଚାନ୍ଦି ମେଢ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା, ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ। ଉଦଳା। ପୁଣି ବର୍ଷିବ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ, ବଢ଼ିବ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀ ଜଳସ୍ତର। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାନୀ, ଲାଞ୍ଚ ନେଲାବେଳେ ଧରାପଡ଼ିଲେ। ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କ ହୃଦଘାତରେ ମୃତ୍ୟୁ, ବିଜେପି ଟିକେଟରେ ଲଢ଼ିଥିଲେ ନିର୍ବାଚନ। ପହଲଗାମ ବସ୍ ଦୁର୍ଘଟଣାରେ ଆହତ ଆଇଟିବିପି ଯବାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କମାଲ ଦେଖାଇଲେ ଚାଷୀ, ନିଜ ସ୍ୱପ୍ନର ଘରକୁ ଭାଙ୍ଗିବାକୁ ଦେଲେନି, ଘୁଞ୍ଚାଇଲେ 500 ଫୁଟ। ଦିଲ୍ଲୀ। ବୁଲେଟ୍ ଟ୍ରେନ୍କୁ ଝଟକା, ଦିଲ୍ଲୀ ବାରାଣାସୀ ରୁଟ୍ରେ ରହିଛି ବହୁ କର୍ଭ। ମୁଣ୍ଡିଗଡ଼ ଛକରେ ଲାଗିଲା ମାଓ ପୋଷ୍ଟର, ସ୍ଥାନୀୟ ଲୋକେ ଭୟଭୀତ। ବାଲିଗୁଡ଼ା। ଅପେକ୍ଷାର ଅନ୍ତ, ଆରମ୍ଭ ହେବ ପୁଷ୍ପା 2ର ସୁଟିଂ, ପୂଜା ଫଟୋ ସେୟାର କରି ଜଣାଇଲେ ରଶ୍ମିକା। ଭାରତୀୟ ବାୟୁସେନାର ଆଟାକ୍ ହେଲିକପ୍ଟର MI-35ର ଜରୁରୀ ଅବତରଣ, କୌଣସି କ୍ଷୟକ୍ଷତି ହୋଇନାହିଁ। ଗିରଫ ପରେ ବିଧାୟକ ରାଜାଙ୍କୁ ନିଲମ୍ବିତ କଲା ବିଜେପି। କେଜରିୱାଲଙ୍କ ସରକାରକୁ ଭାଙ୍ଗିବାକୁ ଚାହୁଁଛି ବିଜେପି, ପ୍ରମାଣ ଥିବା କହିଲା ଆପ୍। 54 ବର୍ଷ ପରେ ସରକାରୀ ଚାକିରି ଛାଡ଼ିଲେ ଫୌସି, 38 ବର୍ଷ ଗୋଟିଏ ପଦରେ ଥିଲେ। ଭାରତ ବ୍ରିଟେନ ସମ୍ପର୍କ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି ରୁଷ ସୈନିକ।